ମା ମାନେ ଟିକେ ତାଳି ଦେଇକିରି, କରତାଳି ଦେଇକିରି, ହୁଳହୁଳି ଦେଇକିରି ପୂର୍ବତନ ମନ୍ତ୍ରୀ, ଏବେକାର ତେଲକୋଇ ବିଧାୟକ ପ୍ରେମାନନ୍ଦ ବାବୁଙ୍କୁ ଟିକେ ସ୍ୱାଗତ କରୁଛୁ। ତେଣୁ ଆମକୁ ଉଠିବାକୁ ପଡିବ। ଆମେ ଉଠିଲେ ଓଡ଼ିଶା ଉଠିବ। ପ୍ରତିଯୋଗିତା ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତା ହଉଛି ନା ନାଇଁ? କୋଉ ରାଜ୍ୟ କେତେ ଉପରକୁ ଯାଉଛି? ଓଡ଼ିଶା ଯଦି ଆଜି ବଢିଛି, ଉଚ୍ଚସ୍ତରକୁ ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ, ଆପଣମାନଙ୍କ ସହଯୋଗରେ ଏ କଥା ସମ୍ଭବ ହେଇଛି। ଆଜି ବଳକା ଧାନ, ବଳକା ଚାଉଳ ଓଡ଼ିଶା ହାତ ପାତୁ ନାହିଁ। କୋଉଠି ଓଡ଼ିଶା ହାତ ପାତୁ ନାହିଁ। ଓଡ଼ିଶାଠୁ ଧାର କରଜ ନେଇକରି, ଧାନ ଚାଉଳ ନେଇକରି ଅନ୍ୟ ରାଜ୍ୟମାନେ ତାଙ୍କ ଲୋକଙ୍କୁ ଖାଇବାକୁ ଦଉଛନ୍ତି। ମୁଁ ସେଇଥିପାଇଁ ଆଜି କହୁଛି, ଆଜି ଅଳ୍ପ ଅଳ୍ପ ପ୍ରୟାସରେ ମଧ୍ୟ ଆମର ଆର୍ଥିକ ସ୍ଥିତି ବଦଳିବ, ଆମେ ଭଲରେ ରହିପାରିବା। ସବୁଠି ଟ୍ରାଏଲ ନେବା, କୋଉଟା କୋଉ ଚାଷଟା ଆମେ କରିପାରିବା। ଯୋଉ ମୃତ୍ତିକା ସଂରକ୍ଷଣ, ମୃତ୍ତିକା ପରୀକ୍ଷା କଥା କହୁଥିଲେ, ଆମର କାହିଁ ଚାଷ, କୋଉ ଚାଷ ହେଇପାରୁନି, କଣ ଗୁଣ ଅଛି, କଣ କରିବି ହବ। ମୁଁ ଗୋପାଳନ ଖାଲି କରିବି, କିଏ କହିବ ଛେଳି ଚାଷ କରିବି, କିଏ କହିବ ମୁଁ ବ୍ରଏଲର କୁକୁଡ଼ା ରଖିବି, କିଏ କହିବ ମୁଁ ଅଣ୍ଡା ଦିଆ କୁକୁଡ଼ା ରଖିବି। ଏସବୁ ପାଇଁ ସବୁବେଳେ ଆପଣମାନଙ୍କୁ କହୁଛି, ଏ ବ୍ଲକରେ ମଡେଲ ଗୋଟେ କହିଲେ ସେ ଜଣେ ଭାଇ କୋଉଠି ଚାଷ କରୁଛନ୍ତି ଭଲ, ସାରା ବ୍ଲକର ଲୋକ ସେଠିକି ଯାଇକି ଦେଖିପାରିବେ ଆପଣ।